ମୁଁ ଗ୍ରୀନ୍ ମଟର ଆଉ ଆଳୁର ଗୋଟେ ବଢ଼ିଆ ତରକାରୀ ବନେଇକି ଦେଖେଇବି। ତ ଆପଣ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଫାଷ୍ଟ କଡ଼େଇକୁ ଗରମ କରିନେଲି। ସେଥିରେ ଏବେ ମୁଁ ତେଲ ନେଇଗଲି। ସେଥିରେ ଏବେ ଗୋଟା ଜିରାକୁ ମୁଁ ଦେଇଦେଲି। ଆଉ ସେଥିରେ ଦୁଇଟା ପିଆଜକୁ ଚପ୍ କରିକିନା ନେଇଯାଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଗଲି। ଏବେ ମୁଁ ଏହାକୁ ଟିକେ ପିଆଜକୁ ଭାଜିଦେବି ତେଲରେ, ପିଆଜକୁ ଯେମିତି ଲାଲ ହେଲା ଯାଏଁ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏବେ ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିକିନା ମୁଁ ନେଇଯାଇଛି। ଏବେ ସେୟାକୁ ମୁଁ ଆଡ଼୍ କରୁଛି ଆଉ ଏବେ ଏହାକୁ ଟିକେ ମିଶାଇଦେବା ଭଲକି। ଏବେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଗୋଟେ ଚାମଚ ଏଠି ମୁଁ ନେଇଛି। ଏବେ ଏସବୁକୁ ଆମେ ଗୋଳେଇ ଦେବା ଭଲକିନା ଆଉ ଏହାକୁ ଟିକେ କଷି ନେବା। ଟିକେ କଷି ହେଇ ଆସିଲେ ଏବେ ସେଥିରେ ଆମେ ଗୋଟେ ଟମାଟୋକୁ ମୁଁ କାଟିକି ନେଇଯାଇଛି, ତାକୁ ଆଡ଼୍ କରିଦେଲି। ଏବେ ସେଥିରେ ବହୁତ ସାରା ଗ୍ରୀନ୍ ମଟରକୁ ନେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବି। ଏବେ ଏସବୁକୁ ଗୋଳେଇ ଦେବା ଆଉ ଏଇ ଗ୍ରୀନ୍ ମଟରକୁ ଟିକେ ମସଲା ସାଙ୍ଗରେ ଭଲକି କଷିଦେବା, ଯେମିତି ଗ୍ରୀନ୍ ମଟରଟା ଆମର ସିଝିଯିବ। ଏବେ ଦେଖନ୍ତୁ, ଇଏ କଷିଗଲାଣି ଭଲକି, ମସଲା ସାଙ୍ଗରେ ଗ୍ରୀନ୍ ମଟର ମିଶିଗଲାଣି। ଏବେ ସେଥିରେ ମୁଁ ସିଝିକି ରଖିଥିବା ଆଳୁକୁ କାଟିକି ନେଇଯାଇଛି। ଏବେ ଏସବୁକୁ ଭଲକିନା ଆମେ ଗୋଳେଇ ଦେବା ଆଉ ଆଳୁକୁ ମସଲା ସହିତ ଆଉ ଟିକେ ସମୟ ଆମେ କଷିଦେବା ଭଲକିନା। ଦେଖନ୍ତୁ, ଇଏ କଷା ଆମର ହେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏବେ ପାଣି ଦେଲା ପରେ ଏସବୁକୁ ଆମେ ଗୋଳେଇ ଦେବା ଭଲକିନା ଆଉ ଟିକେ ଆକୁ ଫୁଟିବାକୁ ଆମେ ଛାଡ଼ିଦେବା, ନହେଲେ ଇଏ ପାଣିଚିଆ ଲାଗିବ ଝୋଳଟା। ତ ଇଏ ଫୁଟିଗଲେ ଏବେ ସେଥିରେ ଗରମ ମସଲାକୁ ଆମେ ଆଡ଼୍ କରିଦେବା ଆଉ ଲାଷ୍ଟରେ ଧନିଆ ପତ୍ରକୁ କାଟିକି ପକାଇଦେବା। ଏବେ ଗ୍ୟାସ୍କୁ ତୁରନ୍ତ ହିଁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ମଟର ଆଉ ଆଳୁର ତରକାରୀଟା ଏଇଟା ରେଡ଼ି ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ଏମିତି ବନେଇକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋତେ କୁହନ୍ତୁ କେମିତି ଲାଗିଲା ମୋର ଏଇ ରେସିପିଟି। ତ ଆଗକୁ ଏମିତି ବହୁତ ସାରା ମୋର ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।